ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଅଛି ବା ଆପଣମାନେ ରାସନ ପାଉଛନ୍ତି, ରାସନ କାର୍ଡ଼ ତରଫରୁ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଏଇ ଅପଡ଼େଟ୍ଟି କ'ଣ ନା ଆପଣ ଏଇ ଅପଡ଼େଟ୍ ବିଷୟରେ ଜାଣିବା ନିହାତି ଜରୁରୀ। ଯଦି ଆପଣଙ୍କର ଗୋଟିଏ ରାସନ କାର୍ଡ଼ ଅଛି, ରାସନ କାର୍ଡ଼ ଦ୍ୱାରା ଆପଣ କୌଣସି ଗଭର୍ଣ୍ଣମେଣ୍ଟର ସ୍କିମ୍କୁ ଆପଣମାନେ ପାଉଛନ୍ତି, ତାହେଲେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରିବେନି। ଆପଣମାନେ ଏଇ ରାସନ କାର୍ଡ଼ର ଅପଡ଼େଟ୍ ବିଷୟରେ ଜାଣିପାରିବେ। ଚାଲନ୍ତୁ, ଏଇ ଅପଡ଼େଟ୍ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ on କରିକି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଏଇ ଅପଡ଼େଟ୍ ବିଷୟରେ ଆମେ ଜାଣିନେବା। ଦେଖନ୍ତୁ, ଆପଣଙ୍କ ପାଖରେ ନିଶ୍ଚିତ ବା ଆପଣଙ୍କ ପରିବାର ପାଖରେ ଗୋଟିଏ ରାସନ କାର୍ଡ଼ ନିଶ୍ଚିତ ଭାବେ ଥିବ। ଆପଣ ରାସନ କାର୍ଡ଼ ଦ୍ୱାରା ଆପଣ ଡିଲରରୁ ଯାଇକି ଆପଣ ରାଇସ୍ ଏସବୁ ଜିନିଷ ଆପଣମାନେ ଗଭର୍ଣ୍ଣମେଣ୍ଟରୁ ପାଉଛନ୍ତି, ରାସନ ପାଉଛନ୍ତି। ଆଉ ରାସନ କାର୍ଡ଼ ଦ୍ୱାରା ଆମେ ଆଉ କ'ଣ ପାଇଥାନ୍ତି ନା ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍କୁ ଆମେ ଆପ୍ଲାଏ କରିବା ସମୟରେ ଆମର ରାସନ କାର୍ଡ଼ଟି ନିହାତି ଦରକାର ହେଇଥାଏ। ଯେମିତିକି କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏସବୁ ଟାଇପ୍ର ଆପଣଙ୍କୁ ଯେକୌଣସି ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିଥାଏ, ଆମେ ତାକୁ ପାଇବାକୁ ହେଲେ ଆମକୁ ରାସନ କାର୍ଡ଼ ନିହାତି ଭାବେ ଦରକାର ହେଇଥାଏ। ସେହି ସମୟରେ ରାସନ କାର୍ଡ଼ରେ ଆମର ଫୁଲ୍ ଡିଟେଲ୍ସ ଆସିଥାଏ। ଯେମିତି ଆଧାର କାର୍ଡ଼ ଆମର ରାସନ କାର୍ଡ଼ରେ ଲିଙ୍କ ହେଇଥାଏ, ସେଥିପାଇଁ ଆମର ରାସନ କାର୍ଡ଼ ଦେଲେ ଆମର ସବୁ ଡିଟେଲ୍ସ ଗୁଡ଼ିକ ଆସିଯାଇଥାଏ। ସେଇଭଳି ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପରିବାର ଲୋକ ରାସନ ପାଉଛନ୍ତି। ଏଇ ଅପଡ଼େଟ୍ ବିଷୟରେ ଜାଣିବା ନିହାତି ଜରୁରୀ। ରାସନ କାର୍ଡ଼ କ'ଣ? ଦେଖନ୍ତୁ, ରାସନ କାର୍ଡ଼ରେ ଆପଣଙ୍କର ନାମ ଅଛି, ଆପଣଙ୍କ ପରିବାରର ନାମ ଅଛି। ଆପଣ ଯେ ଜଣ ରାସନ କାର୍ଡ଼ରେ ଆପଣଙ୍କ ପରିବାରର ସମସ୍ତଙ୍କର ପାଞ୍ଚ ଜଣ ଥିଲେ ପାଞ୍ଚ ଜଣଙ୍କର ନାମ ଅଛି, ଆଉ ଆପଣ ଆଧାର କାର୍ଡ଼ ଦେଇକି ୟାକୁ ବନେଇଛନ୍ତି। ଏବେ କ'ଣ ନା ଆପଣଙ୍କ ପରିବାରରୁ କେହି ବି ଯଦି ବାହାଘର ହେଇକି ଶାଶୁଘରକୁ ଚାଲିଗଲା ଝିଅ, ତାହେଲେ ଆପଣଙ୍କ ରାସନ କାର୍ଡ଼ରେ ତାର ନାମ ରହିଯାଉଛି। କି ଆପଣଙ୍କ ପରିବାରରୁ କେହି ବି ମୃତ୍ୟୁବରଣ କଲା ପରେ ବି ଆପଣଙ୍କ ରାସନ କାର୍ଡ଼ରେ ତାର ନାମ ଅଛି, ଆପଣମାନେ ରାସନ କାର୍ଡ଼ରୁ କାଟି ନାହାନ୍ତି, ତାର ନାମକୁ କାଟି ନାହାନ୍ତି। ଏଥିପାଇଁ ଓଡ଼ିଶା ସରକାର ଏବେ ନୂଆ ଅପଡ଼େଟ୍ ନେଇକି ଆସିଛି। ଆପଣଙ୍କୁ ରାସନ କାର୍ଡ଼କୁ ଯାଇକି କେୱାଇସି କରିବାକୁ ପଡ଼ିବ। ଆପଣ ଯଦି କେୱାଇସି କରୁଛନ୍ତି, ତାହେଲେ ଆପଣଙ୍କ ପରିବାରରେ ଯିଏ ମୃତ୍ୟୁବରଣ କରିଛି ତାର ନାମଟି କଟିଯିବ, ବା ଆପଣଙ୍କର ପରିବାରରୁ କେହି ବାହାଘର ହେଇଥିଲେ ତାର ନାମଟି କଟିଯିବ। ତାର ନାମ ସିଏ ରାସନ କାର୍ଡ଼ ଆଉ ଅନ୍ୟ ଜାଗାରେ ବନେଇ ପାରିବେ, ବା ଯେଉଁଠି ସେ ବାହାଘର ହେଇଛନ୍ତି ସେଠି ସେ ତାଙ୍କର ନୂଆ ରାସନ କାର୍ଡ଼ ବନେଇ ପାରିବେ। ଯେପର୍ଯ୍ୟନ୍ତ ଆପଣ ଏଇ ରାସନ କାର୍ଡ଼ରୁ ଆପଣଙ୍କର ତାର ନାମଟିକୁ କାଟି ନାହାନ୍ତି, ସେ ପର୍ଯ୍ୟନ୍ତ ତାକୁ ପ୍ରୋବ୍ଲେମ୍ ଆସିବ ସେଠି ରାସନ କାର୍ଡ଼ ବନେଇବା ପାଇଁ। ସେଥିପାଇଁ ଆପଣ ଯେତେବେଳେ କେୱାଇସି କରୁଛନ୍ତି, ରି କେୱାଇସି କରୁଛନ୍ତି ଆପଣ ଯାଇକି, ସେହି ସମୟରେ ଆପଣଙ୍କ ପରିବାରରେ ଯେତେ ଜଣ ମେମ୍ବର ଅଛନ୍ତି, ସେ ମେମ୍ବରଙ୍କର ଆଧାର କାର୍ଡ଼ ନେଇକି ଯିବାକୁ ପଡ଼ିବ। ସେଇଠି କେୱାଇସି ହେବ। ସମସ୍ତଙ୍କର ଆଧାର କାର୍ଡ଼ ଦରକାର ହେବ। ଆପଣ କେୱାଇସି କରିନେବେ। କେୱାଇସି କରିନେଲେ କ'ଣ ହେବ ନା ଆପଣଙ୍କ ପରିବାରରେ ଯେତେ ଜଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର କେୱାଇସି ହେଇଯିବ, ଆଉ ଆପଣଙ୍କ ରାସନ କାର୍ଡ଼ରେ ସେମାନଙ୍କର ନାମ ରହିବ, ଆଉ ଯେଉଁ ଯାହାର ମୃତ୍ୟୁ ହୋଇଯାଇଛି ତାର ନାମଟି କଟିଯିବ। ଏ କେୱାଇସି କଲେ କ'ଣ ହେବ ନା ଦେଖନ୍ତୁ, ଆପଣ କୌଣସି ବି ସ୍କିମ୍ ଆପ୍ଲାଏ କରିବାକୁ ଯାଉଛନ୍ତି, ସେହି ସମୟରେ ଆପଣ କୌଣସି ବି ଏରର ବା ରିଜେକ୍ଟ ଆପଣଙ୍କର ଫର୍ମ ହେବ ନାହିଁ। ଆପଣଙ୍କ ରାସନ କାର୍ଡ଼ ଦେଉଛନ୍ତି, ଦେଖନ୍ତୁ, କାଳିଆ ଯୋଜନା ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କ ରିଜେକ୍ଟ ହେଇଯାଉଛି, ବା ଆପଣ କୌଣସି ସ୍କିମ୍କୁ ଆପଣମାନେ ଆପ୍ଲାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ସ୍କିମ୍ ମିଳୁଛି, ତାକୁ ଆପ୍ଲାଏ କରୁଛନ୍ତି, ଆପଣ ରିଜେକ୍ଟ ହେଉଛି। କ'ଣ ପାଇଁ ରିଜେକ୍ଟ ହେଉଛି ନା ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କର ଆଧାର କାର୍ଡ଼ ଜଏଣ୍ଟ ହେଇନି ବା କେୱାଇସି ହେଇନି ଆପଣ, ସେଥିପାଇଁ ଆପଣଙ୍କର ରିଜେକ୍ଟ ହେଇଯାଉଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ୟାକୁ ଯାଇକି କେୱାଇସି କରିଦିଅନ୍ତୁ। ଯଦି ଆପଣ କେୱାଇସି ହେଇଛି କି ନାହିଁ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲେ ଷ୍ଟୋର ଯାଆନ୍ତୁ, ମେରା ରାସନ ଗୋଟିଏ ଆପ୍ଲିକେସନ୍ ମିଳିଯିବ। ସେଠି ଆପଣ ଦେଖିପାରୁଥିବେ ଲୋଗୋଟି। ସେଠି ଯାଇକି ଆପଣଙ୍କର ରାସନର ନମ୍ବର ଦେଇଦେବେ। ନମ୍ବର ଦେଇ ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ରାସନ କାର୍ଡ଼ରେ ଯେତେ ଜଣଙ୍କ ନାମ ଅଛି, ଆପଣ କେୱାଇସି ହେଇଛି କି ନାହିଁ ସେଠି ୟେସ୍ ଶୋ କରିବ। ଯଦି କେୱାଇସି ହେଇନାହିଁ, ନୋ ଶୋ କରିବ। ଯାହାର କେୱାଇସି ହେଇନାହିଁ, ଆପଣ ଯାଇକି ତୁରନ୍ତ ଏହାକୁ କେୱାଇସି କରିଦିଅନ୍ତୁ। କେୱାଇସି କେଉଁଠି କରିବେ ନା ଆପଣଙ୍କର ପାଖ ଡିଲର ପାଖରେ ଯାଇକି ଆପଣମାନେ କରିପାରିବେ କେୱାଇସି, ନହେଲେ ଆପଣ ବ୍ଲକକୁ ଯାଇକିନି ୟାକୁ କେୱାଇସି କରିପାରିବେ। ଆପଣଙ୍କର କେୱାଇସି ହେଇଗଲେ ବହୁତ କିଛି ଆପଣଙ୍କୁ ଆଗକୁ ସୁବିଧା ମିଳିବ, କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆପଣ ପ୍ରୋବ୍ଲେମରେ ଆଉ ପଡ଼ିବେ ନାହିଁ, ଆପଣ କୌଣସି ଫର୍ମ ଆପଣଙ୍କର ରିଜେକ୍ଟ ହେବ ନାହିଁ। ସେଥିପାଇଁ ଆପଣମାନେ ଏହାକୁ କେୱାଇସି କରିନିଅନ୍ତୁ। ଏହାର ଟାଇମ୍ ଥିଲା ଜୁନ୍ 30, କିନ୍ତୁ ଏବେ ଏହାକୁ ବଢ଼େଇକି ସରକାର ସେପ୍ଟେମ୍ବର 30 ଯାକ କରିଦେଇଛି। ଆପଣ ଏବେ ବି ଟାଇମ୍ ଅଛି, ଯାଇକି ଆପଣଙ୍କ ବ୍ଲକ ବା ଆପଣଙ୍କ ପାଖ ପଞ୍ଚାୟତରେ ଯେଉଁଠି ରାସନ ଆପଣମାନେ ପାଉଛନ୍ତି, ସେଠି ଯାଇକିନା ଆପଣଙ୍କର ରି କେୱାଇସି କରିନିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ଏତିକି କହିବାର ଥିଲା। ଯେଉଁମାନେ ରି କେୱାଇସି କରିନାହାନ୍ତି ବା ଆପଣଙ୍କର ଫ୍ୟାମିଲିରେ କିଏ ମୃତ୍ୟୁବରଣ କରିଛି, ତାର ନାମ ଯଦି ଆପଣ କାଟି ନାହାନ୍ତି, ଯଦି ତାର ରାଇସ୍ ଯେଉଁ ରାସନକୁ ଆପଣମାନେ ଏପର୍ଯ୍ୟନ୍ତ ମୃତ୍ୟୁବରଣ କଲା ପରେ ବି ଆପଣମାନେ ନେଉଛନ୍ତି, ତାହେଲେ ଆଗକୁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣମାନେ ଯାଇକିରି ରିକ୍ୱେଷ୍ଟ କରିଦିଅନ୍ତୁ। ଆପଣଙ୍କ ପରିବାର ଯେତେ ଜଣ ଅଛନ୍ତି, ଉପସ୍ଥିତ ଅଛନ୍ତି, ସେମାନଙ୍କ ନାମରେ ହେବ। ଯେଉଁମାନେ ନାହାନ୍ତି, ସେମାନଙ୍କ ନାମ କଟିଯିବ, ଯାହାଦ୍ୱାରା ଆପଣ ବି ସେଭ୍ରେ ରହିବେ। ଆପଣ କୌଣସି ଫର୍ମ ଭରିଲେ ବା ଆପଣ କୌଣସି ସ୍କିମ୍କୁ ଆପ୍ଲାଏ କଲେ ଆପଣଙ୍କ ନିଶ୍ଚିତ ଭାବେ ହେଇଯିବ, ଆପଣଙ୍କ ରିଜେକ୍ଟ ହେବ ନାହିଁ। ଆଜିର ଭିଡ଼ିଓରେ ମୁଁ କହିଲି ଆପଣମାନେ କେମିତି ରିକ୍ୱେଷ୍ଟ କରିବେ, କେଉଁଠି ଯାଇକିରି କରିବେ। ଆପଣମାନେ ଯାଇକି ପଞ୍ଚାୟତରେ କରିପାରିବେ, ଆପଣଙ୍କ ବ୍ଲକ ଯେଉଁଠି ଆପଣ ବ୍ଲକରେ କରିପାରିବେ। ଆପଣମାନେ ଯେଉଁଠି ରାସନ ପାଉଛନ୍ତି, ସେ ଡିଲର ପାଖରେ ଆପଣମାନେ ବାୟୋମେଟ୍ରିକ୍ କେୱାଇସି କରିପାରିବେ। ଏହାକୁ କେମିତି ଚେକ୍ କରିବେ କହିଲି। ଏହା ରାସନ କାର୍ଡ ତରଫରୁ ଏଇ ବଡ଼ ଅପଡେଟ୍ଟି ଆସିଥିଲା। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓକୁ ଆପଣମାନେ ସାଙ୍ଗମାନଙ୍କ ପାଖକୁ ବା ଆପଣଙ୍କ ଫ୍ୟାମିଲି ମେମ୍ବର ପାଖକୁ ଏହାକୁ ସେୟାର କରିବେ, ଯାହାଦ୍ୱାରା ସେମାନେ ଏଇ ଭିଡ଼ିଓକୁ ଦେଖିକି କେୱାଇସି କରିପାରିବେ। ଯାଇକି ଆପଣଙ୍କ ବ୍ଲକରେ ହେଉ ବା ଆପଣଙ୍କ ରାସନ ଯେଉଁଠି ପାଉଛନ୍ତି, ସେଠି ଯାଇକି କେୱାଇସି କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ଆମ ଚ୍ୟାନେଲ ଏମିତି ଭିଡ଼ିଓ ଦେଖିବାକୁ ମିଳିବ। Thank you friends, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।